ଫେରିବା ସେ ବଡ଼ ଖବରକୁ। ମାଟି ଅତଡ଼ା ଧସି ଝିଅଙ୍କର ମୃତ୍ୟୁ ଘଟୁଛି, ବାପା ଗୁରୁତର ଅବସ୍ଥାରେ। ଯାଜପୁର କଳିଙ୍ଗନଗର ନଡ଼ିଆଭଙ୍ଗା ବାଉଁଶନଳୀ ଗାଁର ଘଟଣା ହେଉଛି ଇଏ। ରେଙ୍ଗାଲି କେନାଲ ମାଟି ଅତଡ଼ାରେ ଚାପି ହୋଇ ଝିଅଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ବାପାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶୌଚ ହେବାକୁ ଯାଇଥିବା ବେଳେ ମାଟି ଅତଡ଼ା ଧସିଲା। ଏ ସମ୍ପର୍କରେ ଫାଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ସେ ବାବଦରେ ଜନ୍ମଜୟ ଆମ ସହଯୋଗୀ ଆମ ସହିତ ପୁଣି ଥରେ ଯାଜପୁରରୁ ଉପସ୍ଥିତ ରହୁଛନ୍ତି। ଜନ୍ମଜୟ, ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆପଣଙ୍କ ଜରିଆରେ ଦର୍ଶକଙ୍କୁ, ଏବଂ ବଡ଼ ଖବର ହେଉଛି ଯେ ବାପାଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କେଉଁ ପରିସ୍ଥିତିରେ ମାଟି ଅତଡ଼ା ଧସିଲା, ଶୌଚ ହେବାକୁ ଯାଇଥିବା ବେଳେ ଏଭଳି ଏକ ଘଟଣା ଘଟିଛି ବୋଲି ଯାହା ସୂଚନା ମିଳୁଛି। ଅପଡେଟ୍ ଏ ବାବଦରେ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଆଜି ସକାଳୁ ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଯାଜପୁର ଦାନଗଦି ବ୍ଲକ ଅନ୍ତର୍ଗତ ଯୋଉ ନଡ଼ିଆଭଙ୍ଗା ପଞ୍ଚାୟତ ରହିଛି ବନମାଳପୁର ଗାଁ, ପ୍ରତ୍ୟେକ ଦିନ ସେଠିକି ସେ କେନାଲ କଡ଼କୁ ପ୍ରାୟତଃ ଗ୍ରାମର କିଛି ଲୋକମାନେ ଶୌଚ ହେବାକୁ ଯାଆନ୍ତି। ଆଜି ମଧ୍ୟ ବାପ ଝିଅ ଶୌଚ ହେବାକୁ ଯାଇଥିଲେ। ଅତର୍କିତ ହଠାତ୍ ମାଟି ଅତଡ଼ା ଖସିଥିଲା ଏବଂ ଯାହା ଫଳରେ ବାପ ଝିଅ ଉଭୟ ପୋତି ହେଇଯାଇଥିଲେ। ସ୍ଥାନୀୟ ଲୋକେ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସେମାନେ ପହଞ୍ଚି ଏବଂ ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ ବାପାଙ୍କୁ ଉଦ୍ଧାର କରାଯାଇଥିଲା। ତାକୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମାତ୍ର ଝିଅ ମୃତ ଅବସ୍ଥାରେ ଝିଅଙ୍କୁ ସେଠୁ ଉଦ୍ଧାର କରାଯାଇଛି। ଝିଅଟିକୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସାମାନ୍ୟ ବିଳମ୍ବ ଘଟିଲା ଏବଂ ଯେହେତୁ ବାପା ଉପରେ ଥିଲେ, ବାପାଙ୍କୁ ପ୍ରଥମେ ଉଦ୍ଧାର କରାଯାଇଥିଲା, ସଙ୍ଗେ ସଙ୍ଗେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ଝିଅଙ୍କୁ ଉଦ୍ଧାର କଲା ବେଳକୁ ମୃତ ଅବସ୍ଥା, ଝିଅଙ୍କର ମୃତ୍ୟୁ ଘଟିଥିଲା।
ବାପାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ନା ଟିକେ ବିପଦ ରହିଛି, ସେ ବାବଦରେ କ'ଣ ସୂଚନା ମିଳିପାରୁଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ?
ନିଶ୍ଚିତ ରୂପେ ଯେତେବେଳେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ସେଠାରେ ସଙ୍କଟାପନ୍ନ ଥିଲା ବା ବିପଦପୂର୍ଣ୍ଣ ଥିଲା। ତାଙ୍କୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ମଧ୍ୟ ଅବସ୍ଥା ଭଲ ନାହିଁ ବୋଲି ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜନ୍ମଜୟ, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ଶୌଚ ହେବାକୁ ଯାଇଥିବା ବେଳେ ମାଟି ଅତଡ଼ା ଧସିଛି, ଝିଅଙ୍କର ମୃତ୍ୟୁ ଘଟିଛି। ବାପାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ବିପଦପୂର୍ଣ୍ଣ ରହିଛି। ଏ ବାବଦରେ ଜନ୍ମଜୟ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ।